अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆସୁଛି।
ରହିଯା ଝିଅ, ରହିଯା ଝିଅ।
ଆମର ଭୁଲ ହେଇଛି ମା, ଆମକୁ କ୍ଷମା କରିଦେ ମା।
ଆରେ ଆରେ, ଆପଣମାନେ ଇଏ କ'ଣ କରୁଛନ୍ତି? ପ୍ଲିଜ୍ ଉଠନ୍ତୁ, ପ୍ଲିଜ୍ ପ୍ଲିଜ୍ ଉଠନ୍ତୁ ଆପଣମାନେ।
ଆମ ସହିତ ଯାହା ଯାହା ବି ହୋଇଛି, ଆମେ ତୋ ଆଗରେ ସବୁ ସତ କହିବାକୁ ଚାହୁଁଛୁ। ତୁ ଆମକୁ ଯେ ନିଶ୍ଚୟ ସାହାଯ୍ୟ କରିବୁ, ସେ କଥା ତୁ ଆମ ଆଗରେ ତତେ ଶପଥ କରିବାକୁ ପଡ଼ିବ।
ମୁଁ ମୋ ଦୁର୍ଗା ମାଙ୍କୁ ସାକ୍ଷୀ ରଖିକି କହୁଛି, ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ଶୁଣନ୍ତୁ, ଆପଣମାନେ ସମସ୍ତେ ଆପଣମାନଙ୍କର ଓଢ଼ଣା କାଢ଼ନ୍ତୁ ଆଉ ମୋତେ କୁହନ୍ତୁ ଆପଣମାନଙ୍କ ସହିତ କ'ଣ କ'ଣ ହେଇଛି।
ତୁ ଆମ ପିଲାମାନଙ୍କୁ ବଞ୍ଚେଇବୁ ମା।
ପିଲାମାନଙ୍କୁ ବଞ୍ଚେଇବି ମାନେ?
ଏଇ ପାଖରେ ଅଛି ଗୋଟେ ଗାଁ ରାମପୁର, ସେଠିକା MLA ଗୁଣ୍ଡା ଲଗେଇ
ଆମ ନାବାଳିକା ଝିଅମାନଙ୍କୁ ଉଠେଇ ନେଇଛି।
ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଏଇ ଘଟଣା ହେଉଛି। ଆମେ ଚାହିଁ ମଧ୍ୟ ଆମେ କିଛି କରିପାରୁନୁ। ଆମ ଝିଅକୁ 12-14 ବର୍ଷ ପୁରୁଛି କି ନାହିଁ, ସେ ଗୁଣ୍ଡାମାନେ ଏମାନଙ୍କୁ ନେବା ପାଇଁ ପହଞ୍ଚି ଯାଉଛନ୍ତି।
ଆମେ ଆମ ଝିଅମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲେ ସିଏ ମାଡ଼ ମାରି ଆମ ମୁହଁକୁ ବନ୍ଦ କରିଦେଉଛନ୍ତି। ଆଉ କାଳେ ଏକଥା କିଏ ଦେଖିନେବେ, ସେଥିପାଇଁ ସବୁବେଳେ ଆମ ମୁହଁକୁ ଓଢ଼ଣା ଢାଙ୍କି ଘୋଡ଼େଇ ରଖିବା ପାଇଁ ଧମକ ଦେଇଛନ୍ତି।
ଯଦି ବାହାର ଲୋକ ଏ ବାବଦରେ କିଛି ଜାଣେ, ତାହେଲେ ସେମାନେ ଆମ ପରିବାର ଲୋକକୁ ଜୀବନରୁ ମାରିଦେବେ, ଏକଥା ବି ଧମକ ଦେଇଛନ୍ତି।
ସେଇ ଗୁଣ୍ଡାମାନେ ଆମ ଝିଅମାନଙ୍କୁ ନେଇ ଗୋଟେ କୋଉଠି ବଡ଼ ସହରରେ ବିକ୍ରି କରିବାକୁ ନେଇଯାଇଛନ୍ତି।
ତୁ ସେମାନଙ୍କୁ ଅଟକା ମା।
ଏକଥା କେବଳ ଆମ ଗାଁରେ ହଉନି, ଏଇ ଆଖପାଖରେ ଅନେକ ସ୍ତ୍ରୀ ଲୋକଙ୍କ ଅବସ୍ଥା ମଧ୍ୟ ଏଇଆ।
ସାହସ କରି ଆମେ ତୋ ଆଗରେ ସବୁ ସତ କଥା କହିଲୁ। ଏବେ ତୁ ହିଁ ଆମର ସାହା ଭରସା।
ଠିକ୍ ଅଛି, ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୋତେ ଖାଲି ଏତିକି କୁହନ୍ତୁ, ସିଏ ଆପଣମାନଙ୍କ ପିଲାମାନଙ୍କୁ ନେଇକି କୋଉଠି ରଖିଛନ୍ତି?
ସେମାନେ ଆମ ଝିଅମାନଙ୍କୁ କୋଉଠି ନେଇ ରଖିଛନ୍ତି ସେ କଥା ଆମେ ଜାଣିଛୁ।
ଠିକ୍ ଅଛି, ତାହେଲେ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଶୀଘ୍ର ଯିବା ସେଠିକି।
ଦେବିକା, ଦେବିକା, ଏଠି ଦେବିକା ତ ଛାଡ଼, କେହି ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ଦେବିକା କୁଆଡ଼େ ଗଲା? କୁଆଡ଼େ ଗଲା ସେ? କୋଉଠି ଖୋଜିବି ତାକୁ? ଦେବିକା, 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 ଦେବିକା କୁଆଡ଼େ ଗଲା? ମଉସା, ଏଇ ଗାଁର ସ୍ତ୍ରୀ ଲୋକମାନେ ସବୁ କୁଆଡ଼େ ଗଲେ? କେହି କାହିଁ ଦେଖାଯାଉନାହାନ୍ତି।
ହଁ, ଏଇ ଗାଁର ପଛପଟେ ଗୋଟେ ଝୁମ୍ପୁରି ଘର ଅଛି, ସେଇଠିକି ସେ ଝିଅ ସାଙ୍ଗରେ ସେମାନେ ଯାଇଛନ୍ତି।
ଝିଅକୁ ନେଇକି ଯାଇଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।